ବିଧାନସଭା ଅଧିବେଶନ ପୂର୍ବରୁ ହୋଇଛି ସର୍ବଦଳୀୟ ବୈଠକ। ବୈଠକରେ ଗୃହ କାର୍ଯ୍ୟ କିଭଳି ହେବ ସେ ନେଇ ଆଲୋଚନା ହୋଇଛି। 29 ତାରିଖ ଦିନ 11ଟାରେ ଅଧିବେଶନ ଆରମ୍ଭ ହେବ। ପ୍ରଥମ ଦିନ ପ୍ରଥମାର୍ଦ୍ଧରେ ଶୋକ ପ୍ରସ୍ତାବ ପାରିତ ହେବା ପରେ ଗୃହ ମୁଲତବୀ ହେବ। ସେହିଦିନ ଅପରାହ୍ନ 3ଟାରୁ ପୁଣି ଗୃହକାର୍ଯ୍ୟ ଆରମ୍ଭ ହୋଇ 5ଟାରେ ଶେଷ ହେବ। ଅନ୍ୟ ଦିନମାନଙ୍କରେ ଗୃହକାର୍ଯ୍ୟ ଦିନ 10ଟା 30ରୁ ଆରମ୍ଭ ହୋଇ ଦିନ 1 ଏବଂ ଦ୍ୱିତୀୟାର୍ଦ୍ଧରେ ଅପରାହ୍ନ 3ଟାରୁ ଆରମ୍ଭ ହୋଇ 5ଟା ପର୍ଯ୍ୟନ୍ତ ଚାଲିବ। ତେବେ ପ୍ରଶ୍ନକାଳ ରହିବ କି ନାହିଁ ଅଧିବେଶନ ଦିନ ହିଁ ନିଷ୍ପତ୍ତି ନିଆଯିବ। କାଲି ସକାଳ 8ଟାରୁ ଆରମ୍ଭ ହେବ କୋଭିଡ ପରୀକ୍ଷା ବୋଲି ବାଚସ୍ପତି ସୂଚନା ଦେଇଛନ୍ତି। ତେବେ ରବିବାର ବି ଗୃହକାର୍ଯ୍ୟ ଚାଲିବ। 145 ବିଧାୟକ ବସିବା ପାଇଁ ବ୍ୟବସ୍ଥା ହୋଇଛି। ତଳମହଲା, ବାଚସ୍ପତି ଗ୍ୟାଲେରୀ, ଦର୍ଶକ ଗ୍ୟାଲେରୀରେ ବିଧାୟକ ବସିବେ। ବିଧାୟକମାନେ ବସିକି ପ୍ରଶ୍ନ କରିବେ ଏବଂ ମନ୍ତ୍ରୀ ମଧ୍ୟ ବସିକି ଉତ୍ତର ଦେବେ। ପ୍ରଶ୍ନକାଳ ସମୟରେ କ'ଣ ଆଲୋଚନା ହେବ ସେ ନେଇ ଗୃହରେ ଆଲୋଚନା ହେବ।
ନେଗେଟିଭ୍ ଆସିବ ସେମାନେ ବିଧାନସଭାକୁ ଆସିବେ, ଯେଉଁମାନେ ପଜିଟିଭ୍ ଆସିବେ ସେମାନେ ଭିତରକୁ ଆସିପାରିବେ ନାହିଁ। ସମସ୍ତ ବିଧାୟକ ବିଧାୟିକା ପାଇଁ ବିଧାନସଭାରେ ବସିବାର ଆୟୋଜନ କରାହେଇଛି। ସିନିୟର ବିଧାୟକ ଯଦି ଚାହିଁବ ଆମକୁ ଲିଖିତ ଆକାରରେ ଜଣାଇବ, ବିଧାନସଭାକୁ ଆସିପାରିବନି, ସେ ଚାହିଁଲେ ତାଙ୍କ ଜିଲ୍ଲାର ଜିଲ୍ଲାପାଳଙ୍କ ଭିଡ଼ିଓ କନଫରେନ୍ସ ହଲରେ ରହିପାରିବ।
ପ୍ରଥମ ଦିନ 11ଟାରେ ହୁଏ, ପରମ୍ପରା ହିସାବରେ 11ଟାରେ ହୁଏ। ତେଣୁ ବାକି ଦିନ ସବୁ 10ଟା 30ରେ ହେବ ଏବଂ ପାଖାପାଖି 5ଟା ସୁଦ୍ଧା ହାଉସ୍ ବନ୍ଦ କରିବାର ବ୍ୟବସ୍ଥା କରାହେଇଛି। ଏଇଠି ସିଟିଂ MLA ଯେଉଁମାନେ ବସିକି କହିପାରିବେ, ନହେଲେ ଛିଡ଼ା ହେଇକି କହିପାରିବେ, ଯଦ୍ୱାରା ଭାଷଣ ଦେଲାବେଳେ କହିଲା ବେଳେ କାହାର ଛେପ ଆଗକୁ ନ ଯାଉ ତାର ବ୍ୟବସ୍ଥା କରିବା ପାଇଁ। ତେଣୁ ବିଶେଷ କରି ବସିକି ବି କହିବା ପାଇଁ ଅନୁରୋଧ କରାଯିବ। ଏରକମର ବି ବ୍ୟବସ୍ଥା କରାଗଲା। ସିଟିଂ ସିମିଲାରଲି ମନ୍ତ୍ରୀମାନେ ମଧ୍ୟ ବସିକି ରିପ୍ଲାଏ ଦେଇପାରିବେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ, ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ହରିହର, ଯେ ଦେଖିବା 29ରେ ବିଧାନସଭା ଆରମ୍ଭ ହେଉଛି, ତେଣୁ ଯେ ଦେଖିବା ସର୍ବଦଳୀୟ ବୈଠକ ମଧ୍ୟ ଏନେଇ ବସିଥିଲା। ପ୍ରତ୍ୟେକଟି ଦଳର ନେତାମାନେ ମଧ୍ୟ, ବିଧାୟକମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଜାଣିବାକୁ ଚାହିଁବି ଯେ ପ୍ରକୃତରେ କ'ଣ କ'ଣ ସବୁ ଆଲୋଚନା ହୋଇଛି, ବୈଠକରେ କ'ଣ ନିଷ୍ପତ୍ତି ନିଆଯାଇଛି, କରୋନା ସମୟରେ କିଭଳି ଭାବରେ ଗୃହ କାର୍ଯ୍ୟ ଚାଲିବ?
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭାର ଯୋଉ ମୌସୁମୀ ଅଧିବେଶନ ସେପ୍ଟେମ୍ବର 29ରୁ ଆରମ୍ଭ ହେବ, 8ଟି କାର୍ଯ୍ୟ ଦିବସ ରହିଛି ଏବଂ ବିଧାନସଭାକୁ କିଭଳି ଭାବରେ ସୁରୁଖୁରୁରେ ଚଳାଯିବ ସେଥିପାଇଁ ଆଜି ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି ଏବଂ ଏଥିରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ବରିଷ୍ଠ ବିଧାୟକ ଦେବୀ ମିଶ୍ର ସମସ୍ତେ ଉପସ୍ଥିତ ଥିଲେ। ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଲା ଏବଂ
ହରିହର, ଟିକେ ଅଟକାଇବାକୁ ଚାହିଁବି। ନରସିଂହ ମିଶ୍ର କ'ଣ କହୁଛନ୍ତି, କ'ଣ କହିଛନ୍ତି ସେ ସମ୍ପର୍କରେ ଶୁଣିନେବା।
ସରକାର ତାଙ୍କ ନିଷ୍ପତ୍ତି ଉପରେ ମୋହର ମାରିବା ପାଇଁ ସର୍ବଦଳୀୟ ମିଟିଂ ଡାକିଥିଲେ ବୋଧହୁଏ। ପ୍ରଶ୍ନୋତ୍ତର କାର୍ଯ୍ୟକାଳ ବିଧାନସଭାରେ ବନ୍ଦ କରିବା କିମ୍ବା ପୂର୍ବରୁ ଘୋଷଣା କରିବା ସେ ବେଆଇନ, ସମ୍ବିଧାନ ବିରୋଧୀ, ନିନ୍ଦନୀୟ। ମୁଁ ତାକୁ ନିନ୍ଦା କରୁଛି।
ଓକେ ହରିହର, ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହିଁବି। ପ୍ରକୃତରେ କ'ଣ କ'ଣ ସବୁ ନିଷ୍ପତ୍ତି ନିଆଯାଇଛି, କ'ଣ କ'ଣ ପଦକ୍ଷେପ ନିଆଯାଇଛି କୁହନ୍ତୁ।
ସର୍ବଦଳୀୟ ବୈଠକରେ ଆଜି ବିସ୍ତୃତ ଭାବେ ଆଲୋଚନା ହେଇଥିଲା ଏବଂ ସର୍ବଦଳୀୟ ବୈଠକରେ ଯୋଉ ଆଲୋଚନା ହେଲା ସେଇ ଅନୁସାରେ ଯଦି ଦେଖିବେ ଯେ ବିଧାନସଭା ଏଥର ଯୋଉ ସମୟକୁ କାଟଛାଟ କରାଯାଇଛି, ଅର୍ଥାତ୍ ଏହା କୁହାଯିବ ଯେ ବିଧାନସଭା 10ଟା 30ରୁ 1 ଏବଂ 3ଟାରୁ 5ଟା, ଅର୍ଥାତ୍ 4.5 ଘଣ୍ଟା ମାତ୍ର ଗୋଟେ ଦିନ ବିଧାନସଭା ଏଥର ଚାଲିବ। 4.5 ଘଣ୍ଟା କେବଳ ବିଧାନସଭାର ସମୟ ରହିବ। ତ ସେଥିପାଇଁ ଆଜି ବୈଠକରେ ଆଲୋଚନା ହେଇଥିଲା ଏବଂ ପ୍ରଶ୍ନକାଳ ରହିବ ନାହିଁ ଏବଂ ଯେହେତୁ ପ୍ରଶ୍ନକାଳ ରହିବ ନାହିଁ ବୋଲି ପୂର୍ବରୁ ଘୋଷଣା ହେଇଥିଲା ଏବଂ ଆଜି ମଧ୍ୟ ସେ ସମ୍ପର୍କରେ ଆଲୋଚନା ହେଲା, ତାକୁ କଂଗ୍ରେସ ଦଳ ବିରୋଧ କଲା। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ସ୍ପଷ୍ଟ ଭାବେ ଆଜି କହିଛନ୍ତି ଯେ ପ୍ରଶ୍ନକାଳ ବାତିଲ କରିବା ଯୋଉ ଘୋଷଣା କରାଯାଇଛି ତାହା ଅଗଣତାନ୍ତ୍ରିକ ଏବଂ ଏହା ବେଆଇନ, ଏହା ଆଇନ ସମ୍ମତ ନୁହେଁ, ଅସାମ୍ବିଧାନିକ, ଏକଥା ମଧ୍ୟ କହିଛନ୍ତି। ଏବଂ ପ୍ରଶ୍ନକାଳ ବାତିଲ ହେବ, କିନ୍ତୁ ମୁଲତବୀ ନୋଟିସ ଏବଂ ଜିରୋ ଆୱାର ଚାଲିବ। 10ଟା 30ରେ ରୁ ଯୋଉ 11ଟା 30 ପର୍ଯ୍ୟନ୍ତ ପ୍ରଶ୍ନକାଳ ହୁଏ, ଏଥର ପ୍ରଶ୍ନକାଳ ହେବ ନାହିଁ। ଏହା ବାଦ ଆସନ୍ତାକାଲି ଠାରୁ କୋଭିଡ ଟେଷ୍ଟ ହେବ। ସବୁ ବିଧାୟକମାନଙ୍କର କୋଭିଡ ଟେଷ୍ଟ ହେବ, ଯୋଉମାନେ ବିଧାନସଭାର ଷ୍ଟାଫ ମାନଙ୍କର ମଧ୍ୟ କୋଭିଡ ଟେଷ୍ଟ ହେବ, ଯୋଉମାନେ ବିଧାନସଭାରେ ରହିବେ ସେମାନଙ୍କର ମଧ୍ୟ ଟେଷ୍ଟ ହେବ ଏବଂ କୋଭିଡ ଟେଷ୍ଟ ହେବ। ଯୋଉମାନେ ପଜିଟିଭ ଆସିବେ ସେମାନେ ବିଧାନସଭାକୁ ଏଲାଉ କରାଯିବ ନାହିଁ, ଯୋଉମାନେ ନେଗେଟିଭ ଆସିବେ ସେମାନଙ୍କୁ ବିଧାନସଭାକୁ ଏଲାଉ କରାଯିବ ଏବଂ ସେଥିପାଇଁ ବିଧାନସଭାରେ ଯୋଉ ସିଟିଂ ଆରେଞ୍ଜମେଣ୍ଟକୁ ମଧ୍ୟ ସେ ଅନୁସାରେ ବ୍ୟବସ୍ଥା କରାଯାଇଛି।
ତ ଗୃହ କାର୍ଯ୍ୟ କିଭଳି ଚାଲିବ, ତମାମ ଆୟୋଜନ କିଭଳି ଭାବରେ କରାଯିବ, ସେ ନେଇ ଆଜି ସର୍ବଦଳୀୟ ବୈଠକରେ ଆଲୋଚନା ହୋଇଛି, ନିଷ୍ପତ୍ତି ମଧ୍ୟ ହୋଇଛି।
ଯେମିତି ଦର୍ଶକ ଗ୍ୟାଲେରୀ ହେଲା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।